ବାଲିଅନ୍ତା ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟା ମାମଲା, ମୁହଁ ଖୋଲିଲେ ସାଙ୍ଗ ଓମ୍ ପ୍ରକାଶ। ଦୁଇ ଯୁବତୀଙ୍କ ଅସଦାଚରଣ ଅଭିଯୋଗକୁ ଖଣ୍ଡନ। ସୌମ୍ୟ ଯୁବତୀଙ୍କୁ ମାଡ଼ ମାରିଥିବା କଲେ ସ୍ୱୀକାର। ସେପଟେ ବେଣୁପୁର ଗାଁର ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ବାଲିପାଟଣା ଅଠାନ୍ତର ଛକରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ବେଆଇନ ନିଶା କାରବାର ବନ୍ଦ ଦାବିରେ ରାସ୍ତାରୋକ। କାଲି ନିଶା କାରବାରକୁ ନେଇ ଯୁବକଙ୍କୁ ହତ୍ୟା ପରେ ଉତ୍ତେଜନା। ଅଭିଯୁକ୍ତ ନିଶା କାରବାର କରୁଥିବା ଦୋକାନକୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ରାୟଗଡ଼ା କଲ୍ୟାଣ ସିଂହପୁର ଥାନା କୃଷ୍ଣନଗର ନିକଟରେ ଦୁର୍ଘଟଣା। କାର ଧକ୍କାରେ ବାଇକ୍ ଆରୋହୀ ଦମ୍ପତିଙ୍କ ମୃତ୍ୟୁ। ଘଟଣାସ୍ଥଳରୁ କାର ଡ୍ରାଇଭର ଫେରାର। ପୋଲିସର ତଦନ୍ତ ଜାରି। ବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଭବ୍ୟ ଶପଥ ସମାରୋହ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି, ଶାହା, ରାଜନାଥଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶୁଭେନ୍ଦୁ ମନ୍ତ୍ରିମଣ୍ଡଳରେ 5 ମନ୍ତ୍ରୀଙ୍କ ଶପଥ। ଶପଥ ନେଲେ ଦିଲ୍ଲୀପ ଘୋଷ, ଅଗ୍ନିମିତ୍ର ପାଲ। ସେପଟେ ମଞ୍ଚ ଉପରେ ମୋଦିଙ୍କ ଭାବବିହ୍ୱଳ ମୁହୂର୍ତ୍ତ। ବିଶିଷ୍ଟ ସଙ୍ଗୀତକାର ତଥା ଶ୍ୟାମା ପ୍ରସାଦଙ୍କ ସହଯୋଗୀ ମାଖନଲାଲ ସରକାରଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ ପ୍ରଧାନମନ୍ତ୍ରୀ। ତାମିଲନାଡୁରେ ସରକାର ଗଠନକୁ ନେଇ ନୂଆ ଟ୍ୱିଷ୍ଟ। ଆଜି ବିଜୟଙ୍କ ଶପଥ ସମାରୋହ ନେଇ ବଢ଼ିଲା ସନ୍ଦେହ। ମ୍ୟାଜିକ୍ ନମ୍ବର ଠାରୁ ଏବେ ବି ଦୂରରେ ଟିଭିକେ। ସମର୍ଥନ ନେଇ ଆଜି ନିର୍ଣ୍ଣୟ ନେବ ଭିସିକେ। ଓହରିଗଲା ମୁସଲିମ ଲିଗ୍। ଏବଂ ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା। ପରମ୍ପରା ଅନୁସାରେ ଭଉଁରୀ ତିଥିରେ ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଚକ ଡେରା ନୀତି ସମ୍ପନ୍ନ। ତିନିଟି ରଥର ଚକ ସହ ସଂଯୋଗ ହେଲା ଅଖ।